ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ମୁଁ ଯେମିତି ଆପଣଙ୍କୁ କହିଥିଲି, ଏପ୍ରିଲ ମାସରେ ହିଁ ଓଏସ୍ଏସ୍ ଆସିବାକୁ ଯାଉଛି ଏବଂ ଓଟେଟ୍ ଯେତେବେଳେ କହିଥିଲି ଯେଉଁ ମାସରେ, ଓଟେଟ୍ ସେଇ ମାସରେ ହିଁ ଆସିଥିଲା। ଆଣ୍ଡ ଓଏସ୍ଏସ୍ ଯେଉଁ ମାସରେ କହିଥିଲି, ଓଏସ୍ଏସ୍ ସେଇ ମାସରେ ଆସିଥିଲା। ତାକୁ ନେଇ ବି କିଛି ଜଣ ଜେଲସ୍ ହେଉଛନ୍ତି, ତାକୁ ନେଇ କିଛି ଜଣ ସହିପାରୁନାହାନ୍ତି, ଯାହା ବି ହେଉ। କିନ୍ତୁ ଓଏସ୍ଏସ୍ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଏବଂ କୋର୍ସ ତାର ଆମେ ନେଇକି ଆସିଛୁ, ଆପଣ ଆଡ଼ମିସନ୍ ବି ନେଇପାରିବେ। ଓଟେଟ୍ ପରେ ପରେ ହିଁ ଆମେ ତାର କୋର୍ସ ଆରମ୍ଭ କରୁଛୁ। ଓଟେଟ୍ ସରିଯାଉଛି ଆପଣଙ୍କର, ମାନେ ଏଇ ମାର୍ଚ୍ଚ ମାସ ସରିଯାଉଛି, ଏପ୍ରିଲରେ ଓଏସ୍ଏସ୍ ଆସୁଛି ଆଣ୍ଡ ଏପ୍ରିଲରେ ହିଁ ଆମେ କୋର୍ସ ଆରମ୍ଭ କରୁଛୁ। ଆପଣ ଦେଖିବା, ମୁଁ oss.co.inକୁ ଆମେ ଯିବା, ଭିଜିଟ୍ କରିବା, ତାହେଲେ ଆପଣ ଦେଖିପାରିବେ coming soon. Okay, coming soon ଅର୍ଥାତ୍ ଏପ୍ରିଲ ମାସରେ ହିଁ ଓଏସ୍ଏସ୍ ଆପଣଙ୍କୁ ଆସୁଛି ଏବଂ ଆପଣ ଆପ୍ଲାଏ କରୁଛନ୍ତି ଏବଂ ଆପଣଙ୍କର ଏକ୍ଜାମ୍ ଅବଶ୍ୟ ମେ ମାସରେ ଯେହେତୁ ମାଟ୍ରିକ ଏକ୍ଜାମ୍ ଅଛି, ହେବନି, ଗୋଟେ ପ୍ରୋସେସ୍ କଣ୍ଟିନ୍ୟୁ ରହିବ ଏବଂ ଆପଣଙ୍କର ମାଟ୍ରିକ ଏକ୍ଜାମ୍ ପରେ ହିଁ ଏକ୍ଜାମ୍ ହେବ। କିନ୍ତୁ ଏପ୍ରିଲରେ ହିଁ ଆପଣଙ୍କର ଆସିଯିବ ଓଏସ୍ଏସ୍। ତ ଆପଣ ନିଶ୍ଚିତ ଭାବରେ ପ୍ରିପେୟାର ହେଇ ରୁହନ୍ତୁ। ଆଣ୍ଡ ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓର ତାତ୍ପର୍ଯ୍ୟ ଏଇଆ, ଆପଣଙ୍କୁ ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ଏଇଆ, ସାଂସ୍କ୍ରିଟର ଡେମୋ ଆପଣ ପାଇବେ। ତ ଅର୍ଥାତ୍ ଆପଣଙ୍କର ସାଂସ୍କ୍ରିଟର କମ୍ପ୍ଲିଟ୍ କୋର୍ସ, କେବଳ ପାର୍ଟ 1 ନୁହେଁ, କମ୍ପ୍ଲିଟ୍ କୋର୍ସ ଆମେ କଭର କରୁଛୁ। ହିନ୍ଦୀ ଆମେ ବି କଭର କରୁଛୁ, ପିଇଟି ଏବଂ ଆପଣଙ୍କର ଯେଉଁମାନେ ଅଛନ୍ତି ଆର୍ଟ୍ସ, ସାଇନ୍ସ, PCM ସେମାନଙ୍କର। ତ ନିଶ୍ଚିତ ଆର୍ଟ୍ସ, PCM, CBZ ସମସ୍ତଙ୍କର କଭର କରୁଛୁ। ତ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କୋର୍ସ ପାଇଁ ଆପଣ ଯୋଗାଯୋଗ କରିପାରିବେ, ଆପଣ ଆଡ଼ମିସନ୍ କରିପାରିବେ, ପେମେଣ୍ଟ କରି ସ୍କ୍ରିନସଟ୍ ସେୟାର କରିପାରିବେ। ତ ଚାଲନ୍ତୁ ଦେଖିନେବା ଯାହା ଡେମୋ ଭିଡ଼ିଓ ରହିଛି, ଦେନ୍ ଆପଣଙ୍କ ପସନ୍ଦ ଆସିଲେ ଆପଣ ଜଏନ୍ କରିବେ। Thank you.
Hello everyone, ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଯାହାକି ସଂସ୍କୃତ ବ୍ୟାକରଣରେ ରହିଛି ବର୍ଣ୍ଣ ପ୍ରକରଣ। ତ ଆମେ ଯେକୌଣସି ଭାଷା ସାହିତ୍ୟକୁ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିଥାଉ ତା'ର ବର୍ଣ୍ଣ। ଯେମିତି ଆମେ ଇଂଲିଶ ଲାଙ୍ଗୁଏଜରେ ଇଂଲିଶର ଆଲଫାବେଟ୍ ଜାଣିଥାଉ, ଓଡ଼ିଆରେ ମଧ୍ୟ ଓଡ଼ିଆ ବର୍ଣ୍ଣମାଳା, ଠିକ୍ ସେହିପରି ସଂସ୍କୃତକୁ ଜାଣିବାକୁ ହେଲେ ବା ତା ଭାଷାକୁ ବୁଝିବାକୁ ହେଲେ ପ୍ରଥମେ ଆମେ ଶିଖିଥାଉ ବର୍ଣ୍ଣ ବା ବର୍ଣ୍ଣ ପ୍ରକରଣ। ତ ସଂସ୍କୃତରେ ଏଠି ବର୍ଣ୍ଣ ପ୍ରକରଣରେ କ'ଣ କ'ଣ ବର୍ଣ୍ଣ ରହିଛି, ସେମାନଙ୍କର କ'ଣ ପ୍ରକାରଭେଦ ରହିଛି, କ'ଣ କ'ଣ ସେମାନଙ୍କର ଉଚ୍ଚାରଣ ସ୍ଥାନ ରହିଛି, ସେସବୁକୁ ଆମେ ଭଲ ଭାବରେ ବୁଝିବା। ତ ପ୍ରଥମେ ଷ୍ଟାର୍ଟ କରିବା ବର୍ଣ୍ଣ କ'ଣ। ଆମେ ଜାଣିଥିବା ଧ୍ୱନିର ସାଙ୍କେତିକ ରୂପକୁ ବା ସାଙ୍କେତିକ ଚିହ୍ନକୁ କୁହାଯାଏ ବର୍ଣ୍ଣ। ତ ଏଠି ବୁଝାହେଇଛି, ଭାଷାର ପ୍ରକାଶ କରିବା ଲାଗି ଲିଖନ ପ୍ରକ୍ରିୟା ମାଧ୍ୟମରେ ଆମେ ଯେଉଁ ଧ୍ୱନ୍ୟାତ୍ମକ ସଂକେତ ଗୁଡ଼ିକୁ ବ୍ୟବହାର କରିଥାଉ, ତାହାକୁ ବର୍ଣ୍ଣ କୁହାଯାଏ। ସାଧାରଣତଃ ଆମେ ଜାଣିଛୁ, ଦୁଇଟି ପ୍ରକ୍ରିୟା ମାଧ୍ୟମରେ ଆମ ଭାବନାକୁ ଅନ୍ୟ ଜଣଙ୍କ ଆଗରେ ବ୍ୟକ୍ତ କରିଥାଉ। ଗୋଟେ ହେଉଛି କଥନ ପ୍ରକ୍ରିୟା, ଅନ୍ୟଟି ହେଉଛି ଲିଖନ ପ୍ରକ୍ରିୟା। ତ କଥନ ପ୍ରକ୍ରିୟା ମାଧ୍ୟମରେ ଯେତେବେଳେ ଆମେ ଆମର ଭାବନାକୁ ଅନ୍ୟ ଜଣଙ୍କ ଆଗରେ ବ୍ୟକ୍ତ କରିଥାଉ, ଯେଉଁ ଶବ୍ଦ ଆମେ ଉଚ୍ଚାରଣ କରୁଛୁ, ସେ ଶବ୍ଦଟି ବିଭିନ୍ନ ବର୍ଣ୍ଣର ସମାହାରରେ ସୃଷ୍ଟି ହୋଇଥାଏ। ପୁଣି ସେ ବର୍ଣ୍ଣ ଗୁଡ଼ିକ ବିଭିନ୍ନ ଧ୍ୱନିର ସମାହାରରେ ସୃଷ୍ଟି ହୋଇଥାଏ। ଯାହା ବି ମୁଁ ଏବେ ବର୍ତ୍ତମାନ କହୁଛି, ସେସବୁ ଗୋଟେ ଗୋଟେ ହେଉଛନ୍ତି ଶବ୍ଦ ବା ଶବ୍ଦ ଗୁଡ଼ିକ ବର୍ଣ୍ଣର ସମାହାରରେ ସୃଷ୍ଟି ହୋଇଛି, ପୁଣି ସେ ବର୍ଣ୍ଣ ଧ୍ୱନିର ସମାହାରରେ ସୃଷ୍ଟି ହୋଇଛି। ତ ଏଠି ଗୋଟେ ଉଦାହରଣ ନିଆହେଇଛି କମଳ ଶବ୍ଦଟି। ତ କମଳ ଶବ୍ଦଟି ଯେତେବେଳେ ଆମେ ଉଚ୍ଚାରଣ କରୁଛୁ, ସେତେବେଳେ ସେ ଛଅଟି ଧ୍ୱନିର ସମାହାରରେ ସୃଷ୍ଟି ହୋଇଛି। କ ବର୍ଣ୍ଣଟି ହଳନ୍ତ କ ଯୁକ୍ତ ଅ, ମ ବର୍ଣ୍ଣଟି ହଳନ୍ତ ମ ଯୁକ୍ତ ଅ, ଳ ବର୍ଣ୍ଣଟି ହଳନ୍ତ ଳ ଯୁକ୍ତ ଅ ର ମିଶି କ'ଣ ହେଇଛି? ତିନୋଟି ବର୍ଣ୍ଣ ସୃଷ୍ଟି ହେଇଛି, କ, ମ ଆଉ ଳ। ଯେତେବେଳେ ଆମେ ଏହି ଶବ୍ଦଟିକୁ ଲେଖୁଛୁ ବା ଲିଖନ ପ୍ରକ୍ରିୟା ମାଧ୍ୟମରେ ଭାବନାକୁ ବ୍ୟକ୍ତ କରିବାକୁ ଚାହୁଁଛୁ, ସେତେବେଳେ କ'ଣ କରୁଛୁ? ସେଇ ଧ୍ୱନି ଗୁଡ଼ିକୁ ଏକ ସାଙ୍କେତିକ ରୂପ ଦେଉଛୁ, ଯାହାକି ଏହା ଲେଖା ହେଇଛି କ, ମ, ଳ। ତ ଏଇ ସାଙ୍କେତିକ ରୂପ ବା ଚିହ୍ନକୁ କୁହାହେଉଛି ବର୍ଣ୍ଣ ବା ଧ୍ୱନ୍ୟାତ୍ମକ ସଂକେତକୁ କୁହାଯାଏ ଧ୍ୱନ୍ୟାତ୍ମକ ସଂକେତ। ଅନ୍ୟ ଗୋଟେ ଉଦାହରଣ ଯେପରି ନେବା, ର। ର ଯେତେବେଳେ ଉଚ୍ଚାରଣ କରୁଛି, ସେତେବେଳେ ଏଇ ଧ୍ୱନିଟି ଆମକୁ ଶୁଭାଯାଉଛି ର। ରକୁ ଯେତେବେଳେ ମୁଁ ଲିଖନ ପ୍ରକ୍ରିୟା ମାଧ୍ୟମରେ ଲେଖିଲି, ସେଇ ଧ୍ୱନିଟିକୁ ଏକ ସଂକେତ ଦେଲି ବା ସେଇ ଧ୍ୱନ୍ୟାତ୍ମକ ସଂକେତ ଲେଖିଲି ର। ତ ଏଇ ଧ୍ୱନ୍ୟାତ୍ମକ ସଂକେତକୁ ବର୍ଣ୍ଣ ବା ଅକ୍ଷର ବୋଲି କୁହାଯାଇଥାଏ। ତ ଆମେ ଜାଣିଲେ ଭଲ ଭାବରେ ବର୍ଣ୍ଣ କାହାକୁ କୁହାଯାଏ। ଏବେ ଦେଖିବା ସଂସ୍କୃତ ବର୍ଣ୍ଣମାଳାରେ କ'ଣ କ'ଣ ବର୍ଣ୍ଣ ରହିଛି। ସଂସ୍କୃତ ବର୍ଣ୍ଣମାଳା, ବର୍ଣ୍ଣମାଳା ଏଠି କାହିଁକି କୁହାଗଲା ନା, ବର୍ଣ୍ଣମାଳାର ଅର୍ଥ ହେଉଛି ବର୍ଣ୍ଣ ସମୂହ। କାହିଁକି ନା ବର୍ଣ୍ଣ ସମୂହରେ ବିଭିନ୍ନ ପ୍ରକାରର ବର୍ଣ୍ଣ ରହିଛି, ସମସ୍ତଙ୍କୁ ଏକତ୍ରିତ କରି ଗୋଟେ ଜାଗାରେ ରଖିବାକୁ ବର୍ଣ୍ଣମାଳା ବା ବର୍ଣ୍ଣ ସମୂହ ବୋଲି କୁହାଯାଇଛି। ସଂସ୍କୃତ ବର୍ଣ୍ଣମାଳାରେ ମୋଟ ଉପରେ 49ଟି ବର୍ଣ୍ଣ ରହିଛି। ସେଗୁଡ଼ିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅୟୋଗବାହ ବର୍ଣ୍ଣ। ସାଧାରଣତଃ ବ୍ୟାକରଣରେ ଦୁଇଟି ଭାଗରେ ବିଭକ୍ତ କରାଯାଇଥାଏ, ଆମେ ଜାଣିଛୁ ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ଏଠି ଯେହେତୁ ସଂସ୍କୃତରେ ପାଣିନୀୟ ଶିକ୍ଷା ଅନୁସାରେ କ'ଣ କରାହେଇଛି ନା, ଅୟୋଗବାହ ବର୍ଣ୍ଣ ନାମରେ ଅନ୍ୟ ଏକ ଭେଦ ବିଭକ୍ତ କରାହେଇଛି। ତ ତେଣୁକରି ତିନୋଟି ବିଭକ୍ତ ରହିଛି। ସ୍ୱରବର୍ଣ୍ଣରେ 13ଟି ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣରେ 33ଟି ବର୍ଣ୍ଣ, ଅୟୋଗବାହ ବର୍ଣ୍ଣ ହେଉଛି 3ଟି। ତ ଏ ତିନୋଟି ଯାକ ମିଶିକି ସମସ୍ତ ହେଉଛି 49ଟି। ପ୍ରଥମେ ଦେଖିବା ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ସେଥିରେ କ'ଣ କ'ଣ ବର୍ଣ୍ଣ ରହିଛି, ସେଗୁଡ଼ିକୁ ମଧ୍ୟ କ'ଣ କ'ଣ ବିଭକ୍ତ କରାହେଇଛି। ଷ୍ଟାର୍ଟ କରିବା। ସ୍ୱରବର୍ଣ୍ଣ ହେଉଛି ସ୍ୱୟଂ ରାଜତେ ଇତି ସ୍ୱରାହା ସ୍ୱରବର୍ଣ୍ଣ। ସ୍ୱୟଂ ରାଜତେ ଇତି ସ୍ୱରାହାର ଅର୍ଥ ହେଉଛି ଯିଏ ନିଜ ନିଜର ରାଜା କୁହାଯାଏ ଏଠି। ଅର୍ଥାତ୍ ଯେତେବେଳେ ସ୍ୱରବର୍ଣ୍ଣ ଉଚ୍ଚାରିତ ହୋଇଥାଏ, ସେ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନ ନେଇ ସ୍ୱତଃ ଭାବରେ ବା ସ୍ୱତନ୍ତ୍ର ଭାବରେ ସ୍ପଷ୍ଟ ଭାବରେ ଉଚ୍ଚାରିତ ହୋଇଥାଏ। ସେଥିପାଇଁ କୁହାଯାଇଛି ସ୍ୱୟଂ ରାଜତେ ଇତି ସ୍ୱରାହା। ଯେଉଁ ବର୍ଣ୍ଣ ନିରପେକ୍ଷ ଭାବରେ ସ୍ୱତଃ ସ୍ପଷ୍ଟ ଉଚ୍ଚାରିତ ହୋଇଥାଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ତ ସ୍ୱରବର୍ଣ୍ଣ ଅଛି ଟୋଟାଲ ଭାବରେ 13ଟି। ସ୍ୱରବର୍ଣ୍ଣକୁ ତାର ମାତ୍ରା ବା କାଳ ଅନୁଯାୟୀ ଏଠି ତିନି ଭାଗରେ ବିଭକ୍ତ କରାହେଇଛି। ହେଉଛି ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ଆଉ ଗୋଟେ ହେଉଛି ପ୍ଲୁତ ସ୍ୱର। ହ୍ରସ୍ୱ ସ୍ୱରକୁ ଏଠି ମୌଳିକ ସ୍ୱର ମଧ୍ୟ କୁହାଯାଏ, କାହିଁକିନା ହ୍ରସ୍ୱ ସ୍ୱରକୁ ଆମେ ଯେତେବେଳେ ଉଚ୍ଚାରଣ କରୁଛୁ, ସେ ହେଉଛନ୍ତି ମୂଳ ସ୍ୱର ବା ମୌଳିକ ସ୍ୱର। ଏଠି 5ଟି ରହିଛି। ଦୀର୍ଘ ସ୍ୱର 8ଟି ରହିଛି। ପ୍ଲୁତ ସ୍ୱର ଏଠି ନାହିଁ, କାହିଁକିନା ସାଧାରଣତଃ ବ୍ୟାକରଣରେ ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱରର ଉଚ୍ଚାରଣ ବା ବ୍ୟବହାର ରହିଛି, କିନ୍ତୁ ପ୍ଲୁତ ସ୍ୱରର ନାହିଁ। କିନ୍ତୁ ବେଦରେ ମନ୍ତ୍ର ଗୁଡ଼ିକରେ କ'ଣ କରାଯାଇଥାଏ ନା, ସେ ଯେତେବେଳେ ଆମେ ତାକୁ ମନ୍ତ୍ର ଗୁଡ଼ିକୁ ଗାଇଥାଉ ବା ଉଚ୍ଚାରଣ କରିଥାଉ, ସେତେବେଳେ ତା ଉପରେ ଏମିତି ତିନି ଆକାରରେ ମାତ୍ରା ଅନୁଯାୟୀ ଲେଖା ହେଇଥାଏ। ହ୍ରସ୍ୱ ସ୍ୱର ହେଉଛି ଏକ ମାତ୍ରା, ଦୀର୍ଘ ସ୍ୱର ହେଉଛି ଦୁଇ ମାତ୍ରା, ପ୍ଲୁତ ସ୍ୱର ହେଉଛି ତ୍ରିମାତ୍ରା। ହ୍ରସ୍ୱ ସ୍ୱରରେ 5ଟି ବର୍ଣ୍ଣ ରହିଛି, ଯେଉଁଟାକି ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ, ହ୍ରସ୍ୱ ରୁ, ଲୁ। 8ଟି ବର୍ଣ୍ଣ ରହିଛି, ଯାହାକି ରହିଛି ଦୀର୍ଘ ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ, ଏ, ଐ, ଉ, ଔ। ତ ଏଇ 8ଟି ହେଉଛନ୍ତି ଦୀର୍ଘ ସ୍ୱର, କାହିଁକିନା ଦୀର୍ଘ ଭାବରେ ଆମେ ୟାକୁ ଉଚ୍ଚାରଣ କରିଥାଉ, ସେଥିପାଇଁ ଦୀର୍ଘ ସ୍ୱର କୁହାଯାଏ। ଏଇ ଦୀର୍ଘ ସ୍ୱରରେ ଏ, ଐ, ଉ, ଔ ଏଇ ଯେଉଁ 4ଟି ବର୍ଣ୍ଣ ରହିଛି, ଏମାନଙ୍କୁ ସନ୍ଧ୍ୟକ୍ଷର କୁହାଯାଏ। ସନ୍ଧ୍ୟକ୍ଷର କାହିଁକି କୁହାଯାଏ? କାହିଁକିନା ଏଇ 4ଟି ବର୍ଣ୍ଣ ଦୁଇଟି ବର୍ଣ୍ଣର ସନ୍ଧିରେ ସୃଷ୍ଟି ହୋଇଥାନ୍ତି। ଦେଖୁଥିବେ, ଏଇଠି ଦୁଇଟି ବର୍ଣ୍ଣର ସନ୍ଧିରେ ଏଇ ବର୍ଣ୍ଣ ଗୁଡ଼ିକ ସୃଷ୍ଟି ହୋଇଛନ୍ତି। ଯେମିତି ଏ ବର୍ଣ୍ଣଟି କେଉଁ କେଉଁ ସନ୍ଧିରେ ସୃଷ୍ଟି ହୋଇଛି? ଅ ଯୁକ୍ତ ଇ ମିଶି କ'ଣ ହୋଇଛି? ଏ। ଐ ବର୍ଣ୍ଣଟି ଅ ଯୁକ୍ତ ଏ ମିଶି ଐ ହୋଇଛି। ଅ ଯୁକ୍ତ ହ୍ରସ୍ୱ ଉ ମିଶି ହୋଇଛି ଉ। ଅ ଯୁକ୍ତ ଉ ମିଶି କ'ଣ ହେଇଛି? ଔ ହୋଇଛି। ତ ଏଇ 4ଟି ବର୍ଣ୍ଣ ଦୁଇଟି ସନ୍ଧି, ଦୁଇଟି ବର୍ଣ୍ଣର ସନ୍ଧିରେ ମିଳନରେ ସୃଷ୍ଟି ହୋଇଛନ୍ତି। ତେବେ ଜାଣିଲେ ଭଲ ଭାବରେ ସ୍ୱରବର୍ଣ୍ଣ କ'ଣ, ତାର କ'ଣ ପ୍ରକାରଭେଦ ରହିଛି। ଦୀର୍ଘ ସ୍ୱର ହେଉଛି 8ଟି, ହ୍ରସ୍ୱ ସ୍ୱର ହେଉଛି 5ଟି। ପୁଣି ପ୍ଲୁତ ସ୍ୱର ଜାଣିଲେ କ'ଣ ରହିଛି। ତାପରେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କାହା କୁହାଯାଏ? ଯେମିତି ସ୍ୱରବର୍ଣ୍ଣ ନିଜେ ସ୍ୱତନ୍ତ୍ର ଭାବରେ ଉଚ୍ଚାରିତ ହୋଇଥାଏ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନ ନେଇ, କିନ୍ତୁ ଏଠି ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହେବାକୁ ହେଲେ ତାକୁ ଅନ୍ୟର ସାହାଯ୍ୟ ନେବାକୁ ପଡ଼ିଥାଏ ବା ଅନ୍ୟ ବର୍ଣ୍ଣର ସାହାଯ୍ୟ ନେବାକୁ ପଡ଼ିଥାଏ। ସେ ହେଉଛି ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ ସ୍ୱରବର୍ଣ୍ଣ ସାହାଯ୍ୟ କରିଥାଏ। ବ୍ୟଞ୍ଜନ ବର୍ଣ୍ଣ ଆମେ ଜାଣିଛନ୍ତି 33ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। କିପରି ଭାବରେ ସ୍ୱରବର୍ଣ୍ଣ ସାହାଯ୍ୟ କରିଥାଏ? ମନେକର କ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। କ ବର୍ଣ୍ଣଟି କ'ଣ କ'ଣ ଧ୍ୱନିର ସୃଷ୍ଟି ହେଇଛି? ହଳନ୍ତ କ ଯୁକ୍ତ ଅ। ଅ ଗୋଟେ କ'ଣ? ସ୍ୱରବର୍ଣ୍ଣ। ତ ଇଏ ହଳନ୍ତ କ, ତ ଇଏ ହେଉଛି ବ୍ୟଞ୍ଜନ ଧ୍ୱନି, ପ୍ଲସ୍ ଅ ହେଉଛି ସ୍ୱରବର୍ଣ୍ଣ। ତ ସେଥିପାଇଁ କୁହାଯାଉଛି ବ୍ୟଞ୍ଜନ ବର୍ଣ୍ଣଟି ସୃଷ୍ଟି ହେବାରେ ବା ଉଚ୍ଚାରଣ ହେବାରେ ତାହାକୁ ସ୍ୱରବର୍ଣ୍ଣର ସାହାଯ୍ୟ ଦରକାର ହୋଇଥାଏ ବା ଆବଶ୍ୟକ ହୋଇଥାଏ। ସେଥିପାଇଁ ବ୍ୟଞ୍ଜନ ବର୍ଣ୍ଣ ନିଜେ ଭାବରେ ଉଚ୍ଚାରିତ ହୋଇ ନ ହୋଇକି ସେ ସ୍ୱରବର୍ଣ୍ଣର ସାହାଯ୍ୟ ନେଇଥାଏ। ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଅନ୍ୟଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ ଦୁଇଟି ରହିଛି। ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟି, ଅବର୍ଗୀୟ ବ୍ୟଞ୍ଜନ ହେଉଛି 8ଟି। ତାପରେ ଅବର୍ଗୀୟ ବ୍ୟଞ୍ଜନ ହେଉଛି 8ଟି। ବର୍ଗୀୟ ବ୍ୟଞ୍ଜନକୁ ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। ବର୍ଗୀୟ ବ୍ୟଞ୍ଜନକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ, ଯେଉଁଟା 25ଟି ରହିଛି। ଆମେ ଜାଣିଥିବା କଚଟ ତପ ବିଷୟରେ। ତ କଚଟ ତପ ହେଉଛି ବର୍ଗୀୟ ବ୍ୟଞ୍ଜନ। କଚଟ ତପ କ'ଣ? କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। କ ବର୍ଗରେ ରହିଛି କ, ଖ, ଗ, ଘ, ଞ। ଚ ବର୍ଗରେ ରହିଛି ଚ, ଛ, ଜ, ଝ, ନ୍ୟ। ଅର୍ଥାତ୍ ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଣ୍ଣ ଠାରୁ ଆରମ୍ଭ କରି ଶେଷ 5ଟି। ଯଦି ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ, ଟ ବର୍ଗରେ ଟ, ଠ, ଡ, ଢ, ଣ, ତ ବର୍ଗରେ ତ, ଥ, ଦ, ଧ, ନ, ପ ବର୍ଗରେ ପ, ଫ, ବ, ଭ, ମ। ଏଇ ପାଞ୍ଚଟି ବର୍ଣ୍ଣ ରହିକି 25ଟି ବର୍ଣ୍ଣ ହୋଇଛନ୍ତି, ଯାହାକି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ନାମରେ ଆମେ ଜାଣିଥାଉ। ତାପରେ ରହିଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହେଉଛି 8ଟି ସମ୍ପୂର୍ଣ୍ଣ ଭାବରେ।
ସେଇ 8ଟି ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଅନ୍ତସ୍ଥ ବର୍ଣ୍ଣ, ଅନ୍ୟଟି ହେଉଛି ଉଷ୍ମ ବର୍ଣ୍ଣ। ତ ଅନ୍ତସ୍ଥ ବର୍ଣ୍ଣ ହେଉଛି 4ଟି, ଉଷ୍ମ ବର୍ଣ୍ଣ ହେଉଛି 4ଟି। ଅନ୍ତସ୍ଥ ବର୍ଣ୍ଣରେ କେଉଁ କେଉଁ ବର୍ଣ୍ଣ ଆସୁଛନ୍ତି? ୟ, ର, ଳ, ବ। ଏଠି ଜାଣିବାକୁ ହେବ ଯେ ଏଠି କ'ଣ ଅଛି? ବ, ଭ। ତ ଏଠି ବର ଭିତରେ ଗାର ଅଛି, କିନ୍ତୁ ଏଠି ୱର ଭିତରେ ଗାର ନାହିଁ। ଯେତେବେଳେ ଆମେ ଓଡ଼ିଆରେ ୟାକୁ ଲେଖୁଛୁ, ବ ତ ଇଏ ହେଲା, ୱକୁ କେମିତି ଲେଖୁଛୁ? ୱ ତଳେ ଏମିତି ଯିଏକି ହେଉଛି ବ, ବା ଏଇଟାକୁ କୁହାଯାଏ ସଂସ୍କୃତରେ, ଯାହାକି ଭିତରେ ଗାର ଦିଆଯାଇନଥାଏ, ୱ, ୟ, ର, ଳ, ୱ। ୟାକୁ କାହିଁକି ଅନ୍ତସ୍ଥ ବର୍ଣ୍ଣ କୁହାଗଲା? କାହିଁକି ନା ଆମେ ଏଠି ପ୍ରଥମେ ଜାଣିଲୁ କ'ଣ ଅଛି ନା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ତାପରେ ଏଠି ରହିଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ। ତ ଅବର୍ଗୀୟ ବ୍ୟଞ୍ଜନ ମଧ୍ୟରେ ଦୁଇଟା ରହିଲେ, ଅନ୍ତସ୍ଥ ବର୍ଣ୍ଣ ଆଉ ଉଷ୍ମ ବର୍ଣ୍ଣ। ତ ଅନ୍ତସ୍ଥ ବର୍ଣ୍ଣ କେଉଁଠି ରହିଲା? ମଝିରେ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ପ୍ରଥମେ ରହିଲା, ଶେଷରେ ରହିଲା ଉଷ୍ମ ବର୍ଣ୍ଣ। ତ ମଝିରେ ବା ଅନ୍ତରେ କିଏ ରହିଲା? ଅନ୍ତର ଅର୍ଥ ଏଠି ହେଉଛି ମଝି। ତ ମଝିରେ କିଏ ରହିଲା ନା ୟ, ର, ଳ, ବ ରହିଥିବାରୁ ୟାକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। ଏହି ବର୍ଣ୍ଣକୁ ଅର୍ଦ୍ଧସ୍ୱର ମଧ୍ୟ କୁହାଯାଏ। ଅର୍ଦ୍ଧସ୍ୱର ବା ସେମି ବାୱେଲ। ସେମି ବାୱେଲ ଏଠି କାହିଁକି କୁହାଯାଏ? କାହିଁକିନା ଯେପରି ଆମେ ଏ, ଐ, ଓ, ଔ କଥା ପଢ଼ିଥିଲେ, ସେ ଚାରୋଟି ବର୍ଣ୍ଣ ଅନ୍ୟ ଦୁଇଟି ବର୍ଣ୍ଣର ସନ୍ଧିରେ ସୃଷ୍ଟି ହୋଇଛନ୍ତି। ଠିକ୍ ସେହିପରି ଏ ଚାରୋଟି ବର୍ଣ୍ଣ ଦୁଇଟି ସ୍ୱର ସନ୍ଧିରେ ସୃଷ୍ଟି ହୋଇଛନ୍ତି। ସ୍ୱରର ମିଳନରେ କ'ଣ ହୋଇଛନ୍ତି? ଏଇ ୟ, ର, ଳ, ବ ଦୁଇ ଜଣ, ଚାରି ଜଣ ବା ଚାରୋଟି ବର୍ଣ୍ଣ ସୃଷ୍ଟି ହୋଇଛି। ୟ ବର୍ଣ୍ଣଟି କେଉଁ କେଉଁ ସ୍ୱର ସନ୍ଧିର ମିଳନରେ ସୃଷ୍ଟି ହୋଇଛି? ଗୋଟେ ହେଉଛି ହ୍ରସ୍ୱ ଇ ସହିତ ବା ଦୀର୍ଘ ଇ ସହିତ ଅ ମିଶିଲେ ୟ ହୁଏ। ସେମିତି ଉ ସହିତ ବା ହ୍ରସ୍ୱ ଉ ସହିତ ଦୀର୍ଘ ଉ ବା ହ୍ରସ୍ୱ ଉ ହେଇପାରେ ବା ଦୀର୍ଘ ଉ ସହିତ ଅ ମିଶିଲେ ୱ ହୁଏ। ରୁ ବା ରୁ ଯୁକ୍ତ ଅ ସହିତ ମିଶିଲେ କ'ଣ ହୁଏ ନା ର ହୁଏ। ସେହିପରି ଲୁ ସହିତ ଅ ମିଶିଲେ ଳ ହୁଏ। ତ ଏଇ ଚାରୋଟି ବର୍ଣ୍ଣ ଦୁଇ ଦୁଇଟି ସ୍ୱର ସନ୍ଧିରେ ବା ସ୍ୱରର ମିଳନରେ ସୃଷ୍ଟି ହୋଇଥାଏ, ସେଥିପାଇଁ ୟାକୁ ଅର୍ଦ୍ଧସ୍ୱର କୁହାଯାଏ। ଏକ୍ଜାମରେ ଏମିତି MCQ ଆସିଥାଏ, ମାନେ ଚାରୋଟି ଅପସନ୍ ଦିଆହେଇଥିବ, ବର୍ଣ୍ଣ ଅଲଗା ଅଲଗା ବର୍ଣ୍ଣ, କ୍ୱେଶ୍ଚନ୍ ପଚାରିଥିବ ଆମ ଏମାନଙ୍କ ମଧ୍ୟରୁ କେଉଁଟି ଅର୍ଦ୍ଧସ୍ୱର। ତ ଆମକୁ ଭଲ ଭାବରେ ଜାଣିବାକୁ ପଡ଼ିବ ଯେ ଅନ୍ତସ୍ଥ ବର୍ଣ୍ଣ ଯାହା, ଅର୍ଦ୍ଧସ୍ୱର ତାହା, ନା ୟ, ର, ଳ, ବକୁ ଅର୍ଦ୍ଧସ୍ୱର ଏହିପରି ଭାବରେ ଆମେ କହିଥାଉ। ତାପରେ ରହିଛି ଉଷ୍ମ ବର୍ଣ୍ଣ, ଯାହାକି ଚାରୋଟି ଏଠି ରହିଛି ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣରେ କ'ଣ କ'ଣ ରହିଛି ନା ସ, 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 ହ। ତ ଏଇ ଚାରୋଟି ହେଉଛି ଉଷ୍ମ ବର୍ଣ୍ଣ। କାହିଁକି ଏମାନଙ୍କୁ ଉଷ୍ମ ବର୍ଣ୍ଣ ନାମରେ ନାମିତ କରାହେଇଛି? କାହିଁକି ନା ଆମେ ଯେତେବେଳେ ଏଇ ଚାରୋଟି ବର୍ଣ୍ଣକୁ ଉଚ୍ଚାରଣ କରୁଛୁ, ସେତେବେଳେ ମୁଁ ଏଠି ଉଚ୍ଚାରଣ କରିବି ସ, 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 ହ। ଯେତେବେଳେ ଉଚ୍ଚାରଣ କରୁଛି, ସେତେବେଳେ ଆମ ବାୟୁ, ସେତେବେଳେ ଆମ କଣ୍ଠରୁ କ'ଣ ହେଉଛି ନା ବାୟୁ ନିର୍ଗତ ହେଉଛି ବା ଉଷ୍ମ ବାୟୁ ନିର୍ଗତ ହେଉଥିବାରୁ କ'ଣ କୁହାହେଉଛି? ୟାକୁ ଉଷ୍ମ ବର୍ଣ୍ଣ ମଧ୍ୟ କୁହାଯାଏ। ଉଷ୍ମ ବାୟୁ ନିର୍ଗତ ହେଉଥିବାରୁ ଏହାର ନାମ ହୋଇଛି ଉଷ୍ମ ବର୍ଣ୍ଣ, ସେଥିପାଇଁ ଏହାର ନାମ ଉଷ୍ମ ବର୍ଣ୍ଣ। ଆମେ ଜାଣିଲେ ଭଲ ଭାବରେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆଉ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଯେଉଁଟାକି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ 25ଟି, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହେଉଛି 8ଟି, ଦୁହେଁ ଯାକ ମିଶି କେତୋଟି ହେଉଛନ୍ତି ନା 33ଟି। ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଆମେ ଭଲ ଭାବରେ ଜାଣିଲେ। ଦେନ୍ ଦେଖିବା ଅୟୋଗବାହ ବର୍ଣ୍ଣ, ଯେଉଁ ଶେଷରେ ଥିଲା ଅୟୋଗବାହ ବର୍ଣ୍ଣ। ଏଥିରେ କ'ଣ ଅଛି? ସବୁ ତ ସରିଯାଇଛି, ସରିଯାଇଛି। ଆଉ କ'ଣ ରହିଛି? ତିନୋଟି ରହିଛି, ଅନୁସ୍ୱାର, ବିସର୍ଗ। ବିସର୍ଗ ଏଠି ଓଡ଼ିଆରେ ଲେଖା ହେଇଛି, ଯେଉଁଟାକି ସଂସ୍କୃତରେ ଏମିତି ଦୁଇଟି ବିନ୍ଦୁ। ଅୟୋଗବାହ ବର୍ଣ୍ଣ ହେଉଛି ତିନୋଟି, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଇ ତିନୋଟିକୁ କ'ଣ କୁହାଯାଏ? ଅୟୋଗବାହ ବର୍ଣ୍ଣ। ତ ଏବେ ଆମେ ଭଲ ଭାବରେ ବୁଝିସାରିଛନ୍ତି ବର୍ଣ୍ଣମାଳା ବିଷୟରେ, ସଂସ୍କୃତ ବର୍ଣ୍ଣମାଳା ବିଷୟରେ କ'ଣ କ'ଣ ବର୍ଣ୍ଣ ରହିଛି। ସମ୍ପୂର୍ଣ୍ଣ ଭାବରେ 49ଟି ବର୍ଣ୍ଣ ରହିଛି, ଯେଉଁଟାକି ଏଠି ସମ୍ପୂର୍ଣ୍ଣ ଭାବରେ ଏଠି ଲେଖା ହେଇଛି କ'ଣ କ'ଣ ବର୍ଣ୍ଣ ସବୁ ସମ୍ପୂର୍ଣ୍ଣ ଭାବରେ ଅ ଠାରୁ ଆରମ୍ଭ କରି ହ ପର୍ଯ୍ୟନ୍ତ ବା ଏଠି ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଲେଖାଯାଇଛି। ସ୍ୱରବର୍ଣ୍ଣ 13ଟି ଏସବୁ ରହିଛି। ବ୍ୟଞ୍ଜନ ବର୍ଣ୍ଣ ଏଥିରେ 33ଟି ରହିଛି। ଅୟୋଗବାହ ବର୍ଣ୍ଣ ଏଠି ଅଛି ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ଏ ହେଉଛି ତିନୋଟି ଅୟୋଗବାହ ବର୍ଣ୍ଣ, ଯେଉଁଟାକି ସ୍ୱରବର୍ଣ୍ଣ ହେଉଛି 13ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି 33ଟି, ଅୟୋଗବାହ ବର୍ଣ୍ଣ ହେଉଛି ତିନୋଟି। ସମ୍ପୂର୍ଣ୍ଣ ଭାବରେ 49ଟି ବର୍ଣ୍ଣ ରହିଛି ସଂସ୍କୃତ ବର୍ଣ୍ଣମାଳାରେ। ଭଲ ଭାବରେ ଆମେ ବୁଝିଲେ। ବର୍ଣ୍ଣାନାମ ଉଚ୍ଚାରଣ ସ୍ଥାନାନି, ଆମେ ଯେଉଁ ବର୍ଣ୍ଣ ଗୁଡ଼ିକୁ ପୂର୍ବରୁ ପଢ଼ିକି ଆସିଲୁ, କ'ଣ କ'ଣ ବର୍ଣ୍ଣ ସବୁ ରହିଛି, ସେ ବର୍ଣ୍ଣ ଗୁଡ଼ିକର କ'ଣ ଉଚ୍ଚାରଣ ସ୍ଥାନ ରହିଛି ବା ଯେତେବେଳେ ସେ ବର୍ଣ୍ଣ ଗୁଡ଼ିକୁ ଆମେ ଉଚ୍ଚାରଣ କରୁଛୁ, ସେ ବର୍ଣ୍ଣ ଗୁଡ଼ିକ କେଉଁ ସ୍ଥାନରୁ ଉଚ୍ଚାରଣ ହେଉଛନ୍ତି, ତାହାକୁ ଆମେ ଭଲ ଭାବରେ ଜାଣିବା। ସେ ତାହାକୁ ଜାଣିବା ପାଇଁ କିଛି ସୂତ୍ର ରହିଛି, 10ଟି ସୂତ୍ର ଏଠି ରହିଛି, ଦେଖାଯାଉଥିବ, ଆକୁ ବଡ଼ କରିଦେଉଛି। 10ଟି ଏଇ ସୂତ୍ରକୁ ଆମେ ଭଲ ଭାବରେ ଯଦି ମନେ ରଖିବା, ତାହେଲେ କେଉଁ ବର୍ଣ୍ଣ କ'ଣ ଉଚ୍ଚାରଣ ସ୍ଥାନ ରହିଛି ତାହାକୁ ଆମେ ସୂତ୍ର ପକାଇକି ଆପ୍ଲାଏ କରିକି ଜାଣିପାରିବା। ଯେମିତି ମ୍ୟାଥରେ ସୂତ୍ର ରହିଥାଏ, ସେମିତି ସଂସ୍କୃତରେ ମଧ୍ୟ ସୂତ୍ର ରହିଥାଏ, ଭଲ ଭାବରେ ଆମେ ଜାଣିଛନ୍ତି। ତ କ'ଣ କ'ଣ ସୂତ୍ର ରହିଛି ସେ ଉଚ୍ଚାରଣ ସ୍ଥାନମାନଙ୍କରେ ବର୍ଣ୍ଣମାନଙ୍କର, ଦେଖିବା ଭଲ ଭାବରେ।
ପ୍ରଥମ ସୂତ୍ର ରହିଛି, ଏଗୁଡ଼ାକ ଆମେ ଜାଣିଛୁ, ସିଦ୍ଧାନ୍ତ କୌମୁଦୀରେ ଗ୍ରାଜୁଏସନ୍ ଲେବୁଲରେ ଆମେ ମଧ୍ୟ ପଢ଼ିଥିଲେ। ଅକୁହ ବିସର୍ଜନୀୟାନାଂ କଣ୍ଠଃ, ଇଚୁ ୟସାନାଂ ତାଳୁଃ, ଋତୁରସାଣାଂ ମୂର୍ଧା, ଲୁତୁଲସାନାଂ ଦନ୍ତାଃ, ଉପୁ ପଦ୍ମାନିୟାନାମ ଓଷ୍ଠୌ, ୟମ ଓଣାନାମ ନାସିକା ଚ, ଏଦୈତୋଃ କଣ୍ଠତାଳୁ, ଅଦୌତଃ କଣ୍ଠୋଷ୍ଠಂ, କାରସ୍ୟ ଦନ୍ତୋଷ୍ଠಂ, ଜିହ୍ୱାମୂଳୀୟ। ତ ଏହି 10ଟି ସୂତ୍ର ରହିଛି। ଏଇ 10ଟି ସୂତ୍ରକୁ ଆମେ ଯଦି ଭଲ ଭାବରେ ମନେ ରଖିପାରିବା, ତାହେଲେ ଆମେ କୌଣସିଟି ଶବ୍ଦ ଅକ୍ଷରର ସ୍ଥାନକୁ ଆମେ ଘୋଷିବାକୁ ପଡ଼ିବନି। କେବଳ ଏଇ 10ଟି ସୂତ୍ରକୁ ମନେ ରଖିବାକୁ ପଡ଼ିବ। 2-4 ଥର ଯଦି ଆମେ ପଢ଼ିଦେବା ଭଲ ଭାବରେ, ତାହା ବି ଆପେ ଆପେ ମନେ ରହିଯିବ କ'ଣ କ'ଣ ସୂତ୍ର ରହିଛି। ଭଲ ଭାବରେ ଯଦି 2-4 ଥର ଆମେ ପଢ଼ିବା ଆକୁ। ତ ସୂତ୍ର ମନେ ରଖିବାର ଅଛି, କ'ଣ କ'ଣ ସୂତ୍ର ରହିଛି। ତାହେଲେ ଆମେ ଭଲ ଭାବରେ ଆକୁ ଡିଟେଲ ଭାବରେ ବୁଝିବା କ'ଣ କ'ଣ ସୂତ୍ର କହିଛି। ପ୍ରଥମ ସୂତ୍ରଟି ଅଛି ଅକୁହ ବିସର୍ଜନୀୟାନାମ କଣ୍ଠ। ତ ଏଠି କ'ଣ ଅଛି? ଉଚ୍ଚାରଣ ସ୍ଥାନମାନ ରହିଛି। କ'ଣ କ'ଣ ନା କଣ୍ଠ, ଉଚ୍ଚାରଣ ସ୍ଥାନମାନ ରହିଛି, କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତା ଇତ୍ୟାଦି ସବୁ ରହିଛି। ତ ପ୍ରଥମ ସୂତ୍ରଟି ଅଛି ଅକୁହ ବିସର୍ଜନୀୟାନାମ କଣ୍ଠ। ତ ଏମାନଙ୍କ ମଧ୍ୟରେ କ'ଣ କ'ଣ ବର୍ଣ୍ଣ ରହିଛନ୍ତି ଏ ସୂତ୍ରରେ? ପ୍ରଥମ ଅଛି ସ୍ୱର ବର୍ଣ୍ଣରେ, ସ୍ୱରରେ କ'ଣ ରହିଛି? ଅ ଆ। ଏଠି ସୂତ୍ରଟିର ପ୍ରଥମ ଅକ୍ଷର କ'ଣ ରହିଛି? ଅ। ଅ କହିଲେ ଆମେ ସ୍ୱର ବୁଝିବା, ଅ ସହିତ ଆ, ଏଇ ଦୁଇଟି। ଅ କହିଲେ ଅ ଆ। କୁ କହିଲେ ଆମେ କଚଟ ତପ ଜାଣିଛନ୍ତି, ତାର ବର୍ଗ ରହିଛି 25ଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣରେ। କ କହିଲେ ବା କୁ କହିଲେ କୁ ବର୍ଗ, ଯେଉଁଟାକି କ ଖ ଗ ଘ। ଏଠି ଶେଷ ବର୍ଣ୍ଣଟି ନିଆଯାଉ ନାହିଁ, କାହିଁକିନା ଶେଷ ବର୍ଣ୍ଣ ଯେଉଁ ଅ ଅଛି ସେମାନଙ୍କର ଅଲଗା ମଧ୍ୟ ରହିଛି ସ୍ଥାନ, ସେଥିପାଇଁ ଏଠି ଚାରୋଟି ଲେଖା ହେଇଛି। କ ବର୍ଗରେ କ ଖ ଗ ଘ। ତାପରେ ରହିଛି ହ, ଅ ଗଲା, ତାପରେ କୁ ଗଲା, ତାପରେ ହ ଆସିଲା। ହ ପରେ ରହିଛି ହ। ଏଠି କ'ଣ ଆମେ ଜାଣିଛୁ? ଉଷ୍ମ ବର୍ଣ୍ଣ। ତ ଉଷ୍ମ ବର୍ଣ୍ଣ ପାଠ ଭିତରେ ଲେଖା ହେଇଛି ବିସର୍ଜନୀୟ ନାମ କହିଲେ ବିସର୍ଗ, ତ ଏଠି ମଧ୍ୟ ଲେଖା ହେଇଛି ବିସର୍ଗ। ତ ତାପରେ ଅଛି ଇଏ ହେଉଛନ୍ତି ସବୁ କଣ୍ଠ, କଣ୍ଠ ସ୍ଥାନ, ଉଚ୍ଚାରଣ ସ୍ଥାନ ମାନଙ୍କର ହେଉଛି କଣ୍ଠ। ଦେନ୍ ଦେଖିବା ସେକେଣ୍ଡ ସୂତ୍ରରେ କୁହାହେଇଛି ବା ଦ୍ୱିତୀୟ ସୂତ୍ରରେ କ'ଣ କୁହାହେଇଛି? ଇଚୁ ୟସାନାମ ତାଳୁହୁ। ତ ତାଳୁ ସ୍ଥାନ ବା ତାଳୁ ଉଚ୍ଚାରଣ ସ୍ଥାନରେ କେଉଁ କେଉଁ ବର୍ଣ୍ଣ ଆସିଛନ୍ତି? ପ୍ରଥମ ଅଛି ଇ ବର୍ଣ୍ଣ, ଯେଉଁଟାକି ଇ କହିଲେ ହ୍ରସ୍ୱ ଇ, ଦୀର୍ଘ ଇ। ଦେନ୍ ଚୁ ବର୍ଗ କହିଲେ ଆମେ ଜାଣିଛୁ ଚ ଛ ଜ ଝ। ତାପରେ ଅଛି ୟ, ୟ ଅଛି, ୟ ହେଉଛି ଅନ୍ତସ୍ଥ ବର୍ଣ୍ଣ ମଧ୍ୟରେ ଆସୁଛି। ସ ତାଲବ୍ୟସ ହେଉଛି ଉଷ୍ମ ବର୍ଣ୍ଣ ମଧ୍ୟରେ ଆସୁଛି। ତ ଇଚୁ ୟସାନାମ ତାଳୁ କହିଲେ ଇ, ହ୍ରସ୍ୱ ଇ, ଦୀର୍ଘ ଇ, ଚ ବର୍ଗ, ୟ, ତାଲବ୍ୟସ। ଦେନ୍ ଅଛି ଋତୁ ରସାଣଂ ମୂର୍ଦ୍ଧା। ଋତୁ ରସାଣଂ ମୂର୍ଦ୍ଧା କହିଲେ ରୁ ଅଛି କ'ଣ ନା ରୁ ଆଉ ଦୀର୍ଘ ରୁ ଆଉ ହ୍ରସ୍ୱ ରୁ ଆଉ ଦୀର୍ଘ ରୁ, ତ ଏଇ ଦୁଇଟି ହେଉଛନ୍ତି ସ୍ୱରବର୍ଣ୍ଣରେ। ଟୁ ବର୍ଗରେ ହେଉଛନ୍ତି ଟ ଠ ଡ ଢ, ର, ଏଠି ର ଅଛି ଅନ୍ତସ୍ଥରେ, ମୂର୍ଦ୍ଧନ୍ୟସ ଇଏ ଅଛି ଉଷ୍ମ ବର୍ଣ୍ଣରେ। ଦେନ୍ ଅଛି ଚତୁର୍ଥରେ ଅଛି ଲୁତୁ ଲସାନାଂ ଦନ୍ତାହା। ଆମେ ଜାଣିଛୁ ଲୁ ହେଉଛି ସ୍ୱରବର୍ଣ୍ଣରେ, ତୁ ହେଉଛି ତ ବର୍ଗ ତ ଥ ଦ ଧ, ଲ ହେଉଛି ଳ, ଯେଉଁଟାକି ଏଠି ଳ ୟ ବ ର ଳ, ଏ ହେଉଛି ଅନ୍ତସ୍ଥରେ। ଦେନ୍ ଅଛି ଦନ୍ତ୍ୟସ ସାନାଂ, ଏଠି ହେଉଛି ଦନ୍ତ୍ୟସ, ଇଏ ହେଉଛି ଦନ୍ତ୍ୟସ ହେଉଛି ଉଷ୍ମ ବର୍ଣ୍ଣରେ ଦନ୍ତ୍ୟସ। ତ ଆମେ ଉଚ୍ଚାରଣ କରୁଛୁ ସ ଦନ୍ତ୍ୟସ, ସେଥିପାଇଁ ୟାକୁ କୁହାଯାଇଛି ଦନ୍ତାହା। ତ ଦନ୍ତା ଦାନ୍ତରୁ ବା ଦନ୍ତରୁ କ'ଣ ଆସିଥାଏ? ଏଇ ଯେଉଁ ଉଚ୍ଚାରଣ ସ୍ଥାନରୁ ବର୍ଣ୍ଣ ଗୁଡ଼ିକ ଆସିଥାନ୍ତି, ସେ ହେଉଛନ୍ତି ଲୁ, ତ ବର୍ଗ, ଲ ଆଉ ଦନ୍ତ୍ୟସ। ଦେନ୍ ଅଛି ଉପୁ ପଦ୍ମାନିୟାନାମ ଓଷ୍ଠୌ। ତ ଏଠି ଏ ସୂତ୍ରରେ କ'ଣ କୁହାଯାଇଛି? ଓଷ୍ଠ, ଓଷ୍ଠ ସ୍ଥାନରୁ କ'ଣ କ'ଣ ବର୍ଣ୍ଣ ଉଚ୍ଚାରଣ ହେଉଛନ୍ତି? ପ୍ରଥମେ ଅଛି ଉ, ହ୍ରସ୍ୱ ଉ କହିଲେ ହ୍ରସ୍ୱ ଉ ଆସିବ, ଦୀର୍ଘ ଉ ମଧ୍ୟ ଆସିବ। ଦେନ୍ ଅଛି ପୁ, ପୁ ବର୍ଗରେ ପ ବର୍ଗରେ କ'ଣ ଅଛି? ପ ଫ ବ ଭ ମ। ପୁ ବର୍ଗରେ ପ ଫ ବ ଭ ମ। ଏଠି ମଟା ଟିକେ ଭୁଲରେ ଲେଖାଯାଇଛି ମଟା, କାହିଁକିନା ଏଠି ଚାରୋଟି ଚାରୋଟି ବର୍ଣ୍ଣ ରହିଛି, ମ ତାର ଅଲଗା ସ୍ୱତନ୍ତ୍ର ଉଚ୍ଚାରଣ ରହିଛି, ଆମେ ତାକୁ ନେକ୍ସଟ ସୂତ୍ରରେ ପଢ଼ିବା। ଦେନ୍ ଅଛି ଉପପଦ୍ମାନ୍ୟାମ। ପଦ୍ମାନ୍ୟାମ ଏଠି ହେଉଛି ଏ ଯେଉଁ ଚିହ୍ନ ଅଛି, ଏ ଚିହ୍ନଟି ହେଉଛି ଅର୍ଦ୍ଧ ବିସର୍ଗ ଚିହ୍ନ। ପ ଆଉ ଫ ଲେଖାଯାଉ ଅର୍ଦ୍ଧ ବିସର୍ଗ ଚିହ୍ନ। ଇଏ ଅଛନ୍ତି, ଇଏ ମଧ୍ୟ ଓଷ୍ଠ, ଏମାନଙ୍କର ସ୍ଥାନ ମଧ୍ୟ ଓଷ୍ଠରେ ଆସୁଛି। ଦେନ୍ ଅଛି 6 ନମ୍ବର ସୂତ୍ରରେ ଅଛି ୟମ ଅଣାନାମ ନାସିକାଚ। ତ ଏଇଠି କୁହାଗଲା ଯେଉଁ ପାଞ୍ଚଟି ବର୍ଣ୍ଣ ଯୋଗୁଁ କଟ୍ କରାହେଇଥିଲା, ସେ ପାଞ୍ଚଟି ବର୍ଣ୍ଣ ନାସିକାରେ ଆସିଯିବେ, ୟ ମ ଓ ଣ ନ ମ। ତ ଏଇ ପାଞ୍ଚଟି ବର୍ଣ୍ଣ ହେଉଛନ୍ତି ନାସିକା, ତା ସହିତ ଅନୁସ୍ୱାର ହେଉଛି, ଅନୁସ୍ୱାର ମଧ୍ୟ ନାସିକାରେ ଆସିବ। ଦେନ୍ ଅଛି ଏଦେଇତଃ କଣ୍ଠତାଳୁ, ଅଦୌତଃ କଣ୍ଠଷ୍ଟମ, ବକାରସ୍ୟ ଦନ୍ତଷ୍ଟମ, ଜିହ୍ୱାମୂଳୀୟ। ଦେଖିବା, ଏଦେଇତଃ କଣ୍ଠତାଳୁ କିଏ ଆସିବେ ନା ଏରେ ହେଲେ ଏ ଐ, ଦେନ୍ ଅଲଗା ନୀଲ ଅଛି, କେଉଁଠି ବି ନାହାନ୍ତି। କଣ୍ଠତାଳୁର କେବଳ ଏ ଐ। ଅଦୌତଃ କହିଲେ କଣ୍ଠୋଷ୍ଟମ, କଣ୍ଠ ଆଉ ଓଷ୍ଠ ଦୁଇଟା ମିଶିକି ଯେଉଁଟା ହେଇଛି ଓ ଔ। ଦେନ୍ ଅଛି ବକାରସ୍ୟ ଦନ୍ତୋଷ୍ଠମ, ଦନ୍ତ ପ୍ଲସ୍ ଓଷ୍ଠ ଦୁଇଟା ଯାକ ମିଶିକି ଯାହା ବି ଉଚ୍ଚାରଣ ହେଉଛି ସେ ହେଉଛି ବ, ଯେଉଁଟାକି ଅନ୍ତସ୍ଥ ବର୍ଣ୍ଣରେ ଆସୁଛି। ଦେନ୍ ଅଛି ଜିହ୍ୱାମୂଳୀୟ କହିଲେ ତ ଏଠି ଅର୍ଦ୍ଧବିସର୍ଗ ଚିହ୍ନ ସହିତ କ ଖ ଅଛି, ଯାହା ହେଉଛି ଜିହ୍ୱାମୂଳୀୟ। ତ ଏଠି ଆମେ ଭଲ ଭାବରେ ବୁଝିଲେ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ କ'ଣ ରହିଛି। ଏହି 10ଟି ସୂତ୍ର ରହିଛି, କେବଳ ଆମକୁ ଏହି 10ଟି ସୂତ୍ର ମନେ ରଖିବାକୁ ପଡ଼ିବ। ତ ଏଇ 10ଟି ସୂତ୍ର ମନେ ରଖିଲେ କେଉଁ ବର୍ଣ୍ଣର କ'ଣ ଉଚ୍ଚାରଣ ସ୍ଥାନ ରହିଛି ତାହା ଆମେ ସୂତ୍ର ଅନୁଯାୟୀ ଜାଣିପାରିବା। ତ ଏଇ ବର୍ଣ୍ଣର ଏଇ ଉଚ୍ଚାରଣ ସ୍ଥାନ ରହିଛି। ମୁଁ ଯଦି କହିବି ଇ, ଇ ବର୍ଣ୍ଣର କ'ଣ ଉଚ୍ଚାରଣ ସ୍ଥାନ ରହିଛି, ଯଦି ମୁଁ ସୂତ୍ର ମନେ ରଖିଥିବି ଇଚୁ ୟଶାନାଂ ତାଳୁହୁ, ତ ମୁଁ ଏଠି ମନେ ପଡ଼ିଯିବ ସାଙ୍ଗେ ସାଙ୍ଗେ ତାଳୁ ଉଚ୍ଚାରଣ ସ୍ଥାନରେ ଆସୁଛି ଇ ବର୍ଣ୍ଣଟି। ଭାବରେ ବୁଝିଲେ ସଂସ୍କୃତ ବର୍ଣ୍ଣମାଳା। ସଂସ୍କୃତ ବର୍ଣ୍ଣମାଳାରେ କ'ଣ କେତୋଟି ବର୍ଣ୍ଣ ରହିଛି ଆମେ ତାକୁ ଆଉ ଥରେ ରିକଲ୍ କରିଦେବା ଟିକେ। ସଂସ୍କୃତ ବର୍ଣ୍ଣମାଳା ଟୋଟାଲ ଉପରେ 49ଟି, ତାକୁ ପୁଣି ତିନୋଟି ଭାଗରେ ବିଭକ୍ତ କରାହେଇଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆଉ ଅୟୋଗବାହ ବର୍ଣ୍ଣ। ସ୍ୱରବର୍ଣ୍ଣ ହେଉଛି 13ଟି, ତାକୁ ମଧ୍ୟ ମାତ୍ରା ଅନୁଯାୟୀ ତିନୋଟି ଭାଗରେ ବିଭକ୍ତ କରାହେଇଛି, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ପ୍ଲୁତ ସ୍ୱର। ହ୍ରସ୍ୱ ସ୍ୱର ହେଉଛି 5ଟି, ଅ, ହ୍ରସ୍ୱ ଇ, ଅ, ଇ, ଉ, ରୁ, ଲୁ, ଏଇ 5ଟି ହେଉଛି, ତାକୁ କୁହାଯାଏ ମଧ୍ୟ ମୌଳିକ ସ୍ୱର। ଦେନ୍ ଦୀର୍ଘ ସ୍ୱରରେ 8ଟି, ସେଥିରେ ଯେଉଁ ଏ, ଐ, ଓ, ଔ ଅଛନ୍ତି ତାକୁ ମଧ୍ୟ ସନ୍ଧ୍ୟକ୍ଷର କୁହାଯାଏ। ତାପରେ ବ୍ୟଞ୍ଜନ ବର୍ଣ୍ଣ କଥା ପଢ଼ିଥିଲୁ। ବ୍ୟଞ୍ଜନ ବର୍ଣ୍ଣ ହେଉଛି 33ଟି। ବ୍ୟଞ୍ଜନ ବର୍ଣ୍ଣରେ ଦୁଇଟି ତାକୁ ବିଭକ୍ତ କରାହେଇଛି, ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଯାହାକୁ ଆମେ ସ୍ପର୍ଶ ବର୍ଣ୍ଣ କହିଥାଉ, ଅନ୍ୟଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହେଉଛି 25ଟି, କଚଟ ତପ 25ଟି, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ଦେନ୍ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣରେ ଦୁଇଟି ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ଅନ୍ତସ୍ଥ ବର୍ଣ୍ଣ 4ଟି ଆଉ ଉଷ୍ମ ବର୍ଣ୍ଣ 4ଟି, 8ଟି ସମ୍ପୂର୍ଣ୍ଣ ଭାବରେ। ଅନ୍ତସ୍ଥ ବର୍ଣ୍ଣରେ 4ଟି ଯେ ରହିଲେ ୟ, ବ, ର, ଳ, ତାହାକୁ ମଧ୍ୟ ଅର୍ଦ୍ଧସ୍ୱର କୁହାଯାଏ, କାହିଁକି ନା ସେମାନେ ଦୁଇଟି ସ୍ୱର ବର୍ଣ୍ଣର ମିଳନରେ ଗଠିତ ହୋଇଛନ୍ତି, ସେଥିପାଇଁ ଅର୍ଦ୍ଧସ୍ୱର କୁହାଯାଏ। ଦେନ୍ ଅଛି ଉଷ୍ମବର୍ଣ୍ଣ। ଉଷ୍ମବର୍ଣ୍ଣରେ 4ଟି ରହିଛନ୍ତି, ସ, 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 ହ, ଯେଉଁଟାକି ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ହ। କାହିଁକି ନା ଏମାନଙ୍କର ଯେତେବେଳେ ଆମେ ଉଚ୍ଚାରଣ କରୁଛୁ ତ ଉଷ୍ମ ବାୟୁ ନିର୍ଗତ ହୋଇଥାଏ ଉଚ୍ଚାରଣ କଲାବେଳେ, ସେଥିପାଇଁ ଏମାନଙ୍କର ନାମ ହୋଇଛି ଉଷ୍ମବର୍ଣ୍ଣ। ତାପରେ ଆମେ ପଢ଼ିଥିଲେ ଅୟୋଗବାହ ବର୍ଣ୍ଣ ବିଷୟରେ। ଅୟୋଗବାହ ବର୍ଣ୍ଣ ହେଉଛି 3ଟି, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ଏଇ ସମସ୍ତଙ୍କୁ ମିଶାଇକି ହେଲେ 49ଟି ସମ୍ପୂର୍ଣ୍ଣ ଭାବରେ ସଂସ୍କୃତ ବର୍ଣ୍ଣମାଳାରେ। ଦେନ୍ ଆମେ ବର୍ଣ୍ଣାନାମ ଉଚ୍ଚାରଣ ସ୍ଥାନାନି ପଢ଼ିଲୁ, କ'ଣ କ'ଣ ସୂତ୍ର ରହିଛି, ଅକୁହ ବିସର୍ଜନୀୟାନାମ କଣ୍ଠ, ଇଚୁଏସାନାମ ତାଳୁ ଇତ୍ୟାଦି ସବୁ ସୂତ୍ର ରହିଛି। କେବଳ ଏଇ ସୂତ୍ରକୁ ମନେ ରଖିବାକୁ ପଡ଼ିବ। ସୂତ୍ର ମନେ ରଖିଲେ କେଉଁ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କ'ଣ ଆମେ ଅଟୋମେଟିକ୍ ସୂତ୍ର ଅନୁଯାୟୀ ଆମେ ଜାଣିପାରିବା। ଦେନ୍ ଆମେ ଯାହା ପଢ଼ିଲେ କିଛି MCQ ରହିଛି, 6, 5, 6ଟି ରହିଛି। ତ MCQକୁ ଆମେ ଭଲ ଭାବରେ ଟିକେ ଦେଖିବା, କ'ଣ କ'ଣ ଆମେ ବୁଝିଲେ, ଯାହା ଆମେ ପଢ଼ିଲେ ତାହା ଆମେ ବୁଝିପାରିଲେ କି ନାହିଁ। ପ୍ରଥମ କ୍ୱେଶ୍ଚନ୍ ଅଛି ଏଠି, ଉଷ୍ମବର୍ଣ୍ଣ କହ। ଆମେ ଉଷ୍ମବର୍ଣ୍ଣ କଥା ପଢ଼ିକି ଆସିଲୁ। ଉଷ୍ମବର୍ଣ୍ଣ କେଉଁ କେଉଁ କେଉଁମାନେ, ଅପସନ୍ ଅଛି, ଦେଖିବା କ'ଣ କ'ଣ ରହିଛି, ପ, ୟ, ହ, ବ। ପ୍ରଥମେ ଅପସନ୍ ଅଛି ପ। ପଟା ହେଉଛି ପ ବର୍ଗ କଚଟ, ତ ପ ବର୍ଗରେ ଆସୁଛି, ୟ ତ ନାହିଁ, ୟ କାହିଁକିନା ଅନ୍ତସ୍ଥ ବର୍ଣ୍ଣ, ହ ବ ଇଏ ହେଉଛି ବ ପଳେଇଲା, ଇଏ ହେଉଛି ଅନ୍ତସ୍ଥ ବର୍ଣ୍ଣରେ। ତ ଉଷ୍ମ ବର୍ଣ୍ଣରେ ଆମେ ଜାଣିଛୁ ସ, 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 ହ। ତ ଅପସନ୍ 3 ଥର୍ଡ଼ is correct, ତ ହ ହେବ ଉଷ୍ମ ବର୍ଣ୍ଣ। ଦେନ୍ ଅଛି କତି ମୌଳିକ ସ୍ୱରାହ ସନ୍ତି। କତି ମୌଳିକ ସ୍ୱରାହ ସନ୍ତି, ଆମେ ଜାଣିଛୁ ଯେତେବେଳେ ସ୍ୱରବର୍ଣ୍ଣକୁ ବିଭାଜିତ କରାହେଇଛି ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ପ୍ଲୁତ ସ୍ୱରରେ, ତ ହ୍ରସ୍ୱ ସ୍ୱରକୁ ମୌଳିକ ସ୍ୱର ମଧ୍ୟ କୁହାଯାଏ। ଅ, ଇ, ଉ, ରୁ, ଲୁ ଯେଉଁ ଅଛି ତାକୁ ମୌଳିକ ସ୍ୱର ମଧ୍ୟ କୁହାଯାଏ। ଏଠି ଅଛି କ'ଣ ନା 4ଟି, 5ଟି, 2ଟି, 8ଟି। ତ ଅପସନ୍ ଆମେ ଜାଣିଛୁ 5ଟି ଅଛି ହ୍ରସ୍ୱ ସ୍ୱର, ଯାହାକି ମୌଳିକ ସ୍ୱର ମଧ୍ୟ କୁହାଯାଏ। ତ ଅପସନ୍ 2 is correct. Then 3 number କ୍ୱେଶ୍ଚନରେ ଅଛି କହ ଅନ୍ତସ୍ଥ ବର୍ଣ୍ଣ। କହ ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ ବିଷୟରେ ଆମେ ଭଲ ଭାବରେ ଜାଣିଛୁ, କେଉଁ କେଉଁ ବର୍ଣ୍ଣକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ ନା ଅପସନ୍ ଅଛି ଏଠି ତାଲବ୍ୟ ସ, ର, କ ଆଉ ଏ। ତ ଅନ୍ତସ୍ଥ ବର୍ଣ୍ଣ ଆମେ ଜାଣିଛୁ ୟ, ବ, ର, ଳ, ଏଇ 4ଟି ବର୍ଣ୍ଣକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ, କାହିଁକି ନା ଏମାନେ ମଝିରେ, ଅନ୍ତର ଏଠି ଅର୍ଥ ହେଉଛି ମଝି, ମଝିରେ ଥିବାରୁ। ତ ଏମାନଙ୍କ ପୂର୍ବରୁ ଅଛି ବର୍ଗୀୟ ବ୍ୟଞ୍ଜନ, ଦେନ୍ ପରେ ଅଛନ୍ତି ଉଷ୍ମ ବର୍ଣ୍ଣ, ଏମାନେ ମଝିରେ ରହିଥିବା ଆଙ୍କୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। ତ ଅନ୍ତସ୍ଥ ବର୍ଣ୍ଣରେ ତାହେଲେ ଏଠି କିଏ ଆସୁଛି?
ର, option 2 is correct. Then 4 number କ୍ୱେଶ୍ଚନରେ ଅଛି, ନ ଇତି ବର୍ଣ୍ଣସ୍ୟ ଉଚ୍ଚାରଣ ସ୍ଥାନଂ କିମ୍? ନ ଇତି ବର୍ଣ୍ଣସ୍ୟ ଉଚ୍ଚାରଣ ସ୍ଥାନଂ କିମ୍? ତ ଏଠି ଉଚ୍ଚାରଣ ସ୍ଥାନ କ୍ୱେଶ୍ଚନ୍ ପଚାରିଛି। ତ ମୁଁ ଏଠି କହିଛି ଯେ ଆମ ସୂତ୍ରକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ନ ଉଚ୍ଚାରଣ ସ୍ଥାନ ପଚାରିଛି, ତ ୟମ ଓଣା ନାନାଂ ନାସିକା, ତ ନ ସେଥି ମଧ୍ୟରେ ଆସୁଛି। ୟ, ମ, ୱ, ଣ, ନ ଯେଉଁ ପାଞ୍ଚଟି ବର୍ଗ ରହିଛି, ସେମାନଙ୍କ ମଧ୍ୟରେ ଯେଉଁ ପାଞ୍ଚ ଲାଷ୍ଟ ବର୍ଗ ଗୁଡ଼ିକୁ କଟ୍ କରାହେଇଥିଲା, କାହିଁକିନା ସେମାନଙ୍କର ଅଲଗା ଉଚ୍ଚାରଣ ସ୍ଥାନ ରହିଛି, ସେ ହେଉଛି ନାସିକା। ନାସିକା ହେଉଛି କରେକ୍ଟ ଆନ୍ସର୍ ହେବ। ଦେନ୍ କ୍ୱେଶ୍ଚନ୍ ଅଛି, ଅଧୋଲିଖିତେଷୁ ବର୍ଣ୍ଣସୁ କସ୍ୟ ବର୍ଣ୍ଣସ୍ୟ ଉଚ୍ଚାରଣ ସ୍ଥାନଂ ଦନ୍ତୋଷ୍ଠମ୍? କସ୍ୟ ବର୍ଣ୍ଣସ୍ୟ ଉଚ୍ଚାରଣ ସ୍ଥାନଂ ଦନ୍ତୋଷ୍ଠ? ଏମିତି ହିଁ ଏକ୍ଜାମରେ ଆସିଥାଏ। ୟ, ର, ଚ, ବ। ତ ଦନ୍ତୋଷ୍ଠମ ଆମେ ଜାଣିଛୁ ସୂତ୍ରରେ କ'ଣ ରହିଛି। ଦନ୍ତୋଷ୍ଠମ ଏଠି ଦେଖିଦେବା କ'ଣ ସୂତ୍ର ରହିଛି। ଦନ୍ତୋଷ୍ଠମ କ'ଣ ନା 9 ନମ୍ବର ସୂତ୍ରରେ ଏଠି ରହିଛି ୱକାରସ୍ୟ ଦନ୍ତୋଷ୍ଠମ। ତ ଦନ୍ତ ଆଉ ଓଷ୍ଠ ଦୁଇଟାରୁ ଯେଉଁ ବର୍ଣ୍ଣଟି ଉଚ୍ଚାରିତ ହୋଇଥାଏ, ସେ କେଉଁ ବର୍ଣ୍ଣଟି? ୱକାରସ୍ୟ। ତ ୱକାର ହେଉଛି, ୱ ହେଉଛି ଦନ୍ତୋଷ୍ଠମ। ତ ଅପସନ୍ କେଉଁଟା ଠିକ୍ ହେଉଛି ଏଠି ଆମର? ତ ଅପସନ୍ ଆଇଭିଟା ଠିକ୍ ହେଉଛି ଆମର, ଦନ୍ତୋଷ୍ଠମ। ତାପରେ ଅଛି କହ ଅର୍ଦ୍ଧସ୍ୱର। ତ ଅର୍ଦ୍ଧସ୍ୱର ଆମେ ଜାଣିଛୁ, ଯେଉଁଟା ଅନ୍ତସ୍ଥ ବର୍ଣ୍ଣ ତାହାକୁ ମଧ୍ୟ ଅର୍ଦ୍ଧସ୍ୱର କୁହାଯାଏ। ଳ ଅଛି, ଲୁ ଅଛି, ସ ଅଛି, ଆ ଅଛି ଅପସନ୍। ତ ଏଇଟା କେଉଁଟା ଠିକ୍ ହେବ? ଳ, ଲୁ, ସ, ଆ। ଆ ତ ଆମେ ଜାଣିଛୁ ଇଏ ତ ସ୍ୱର ବର୍ଣ୍ଣରେ, ସ ହେଉଛି ଉଷ୍ମ ବର୍ଣ୍ଣ, ଲୁ ହେଉଛି ଇଏ ମଧ୍ୟ ସ୍ୱର। ତ ଅର୍ଦ୍ଧସ୍ୱର ୟ, ବ, ର, ଳ ମଧ୍ୟରୁ ଳ ଅଛି ଅପସନ୍, ଳ ହେଉଛି କରେକ୍ଟ ଆନ୍ସର୍। ତାହେଲେ ଆଜି ଆମେ ଭଲ ଭାବରେ ବୁଝିଲେ ସଂସ୍କୃତ ବର୍ଣ୍ଣମାଳା ବିଷୟରେ। ତ ଆମେ ଏଠି କନସେପ୍ଟକୁ ଭଲ ଭାବରେ ବୁଝିଲେ, କ'ଣ କ'ଣ ବର୍ଣ୍ଣ ରହିଛି, ସେମାନଙ୍କୁ କାହିଁକି ସେଇ ବର୍ଣ୍ଣର ନାମ ଦିଆଯାଇଛି, କ'ଣ କ'ଣ ବର୍ଣ୍ଣ ରହିଛି, ତାର ବିଭାଗ ଗୁଡ଼ିକୁ, ଉଚ୍ଚାରଣ ସ୍ଥାନ ହେଉଛି ମେନ୍ ହେଉଛି ସୂତ୍ର। ତ କେବଳ ଆମକୁ ସୂତ୍ର ମନେ ରଖିବାକୁ ପଡ଼ିବ, ଏମିତି ଗୋଟେ ଗୋଟେ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ମନେ ରଖିବାକୁ ପଡ଼ିବ।